ଦିନେ ସାଇବାବାଙ୍କ ଭୂମିକାରେ କରିଥିଲେ ଅଭିନୟ, ଆଉ ଏବେ ଚିକିତ୍ସା ପାଇଁ ମିଳିବ 11 ଲକ୍ଷ ଟଙ୍କା। ହଁ ଆଜ୍ଞା, ପ୍ରତି ଘରେ ଘରେ ପରିଚିତ ଥିବା ସାଇବାବାଙ୍କ ଦେହ ଖରାପ। ଯେଉଁ ସାଇବାବାଙ୍କ ଭୂମିକାରେ ସୁଧୀର ଦଳଭି କରିଥିଲେ ଅଭିନୟ, ଆଉ ତାଙ୍କ ସୁନ୍ଦର ଅଭିନୟ ଲାଗେ ସତରେ ଜୀବନ୍ତ ସାଇବାବା ସଦୃଶ। ଆଉ ଏବେ କିନ୍ତୁ ସାଇବାବାଙ୍କ ଦେହ ଖରାପ। 76 ବର୍ଷୀୟ ଅଭିନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଟ୍ରଷ୍ଟ ପକ୍ଷରୁ ଆବେଦନ କରାଯାଇଥିଲା। ବମ୍ବେ ହାଇକୋର୍ଟ ଶିରିଡି ସାଇ ବାବା ସଂସ୍ଥାନ ଟ୍ରଷ୍ଟକୁ ଅନୁମତି ଦେଇଛି। ଟିଭି ସ୍କ୍ରିନ୍ରେ ଶିରିଡି ବାବାଙ୍କ ଭୂମିକାରେ ଅଭିନୟ କରି ପ୍ରସିଦ୍ଧି ପାଇଥିବା ସୁଧୀର ବର୍ତ୍ତମାନ ସେପ୍ସିସ୍ ରୋଗରେ ପୀଡ଼ିତ। ତେବେ ରଣବୀର କପୁରଙ୍କ ଭଉଣୀ ରିଧିମା କପୁର ସାହାଣୀ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ଆର୍ଥିକ ସହାୟତା ପ୍ରଦାନ କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଏଥିପାଇଁ କିଛି ୟୁଜର୍ସ ତାଙ୍କୁ ଟ୍ରୋଲ ମଧ୍ୟ କରିଥିଲେ। ଜଣେ ୟୁଜର ତାଙ୍କର ଦାନର ସାର୍ବଜନୀନ ପୋଷ୍ଟ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ରିଧିମାନ ସ୍ପଷ୍ଟତାର ସହିତ ଉତ୍ତର ଦେଇ ଲେଖିଥିଲେ ଯେ ଜୀବନରେ ସବୁକିଛି ଦୃଷ୍ଟିକୋଣର ବିଷୟ ନୁହେଁ। ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ଆପଣ ଯେକୌଣସି କ୍ଷମତାରେ କରିପାରିବେ, ତାହା ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ତେବେ 1977 ମସିହାରେ ନିର୍ମିତ ଫିଲ୍ମ ଶିରିଡି କେ ସାଇବାବାରେ ସାଇ ବାବାଙ୍କ ଭୂମିକା ତାଙ୍କୁ ବହୁ ଲୋକପ୍ରିୟତା ଆଣିଥିଲା। ପରେ ସେ ଟେଲିଭିଜନରେ ଚର୍ଚ୍ଚିତ ଚେହେରା ହୋଇଥିଲେ। 1987 ମସିହାରେ ରାମାୟଣ ଧାରାବାହିକରେ ଋଷି ବଶିଷ୍ଠ ଭୂମିକାରେ ଅଭିନୟ କରି ପୁଣି ଥରେ ହୃଦୟ ଜିତିଥିଲେ। ଶେଷ ଥର ପାଇଁ ବଡ଼ ପରଦାରେ 2003 ମସିହାରେ ଆସିଥିବା ଫିଲ୍ମ ଏକ୍ସକ୍ୟୁଜ୍ ମିରେ ନଜର ଆସିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ